ରାସ୍ତା କଡ଼ରେ ଚା ପିଇଲେ ବିଲଗେଟ୍ସ। ବିଲଗେଟ୍ସଙ୍କ ମନ କିଣିଲା ଡୋଲି ଚାବାଲା। ଆମ ଭାରତରେ ପିଲା ହେଉ ବା ବୁଢ଼ା, ସମସ୍ତଙ୍କ ପ୍ରଥମ ପସନ୍ଦ ଟିକେ ଗରମ ଚା। ଶୀତ ହେଉ ବା ବର୍ଷା, ଚା ଦୋକାନରେ ଜମିଥାଏ ପ୍ରବଳ ଭିଡ଼। ଏଠି ଧନୀ ଗରିବ ସମସ୍ତେ ଚା ପାଇଁ ପାଗଳ। ତେଣୁ ଭାରତର କୋଣ ଅନୁକୋଣରେ ଚା'ର ଚାହିଦା ବେଶ୍ ଅଧିକ। ସୁଦୂର ଆମେରିକାରୁ ଆସି ନାଗପୁରରେ ଚା ପିଇଛନ୍ତି ବିଶ୍ୱର କୋଟିପତି ବ୍ୟକ୍ତି ବିଲଗେଟ୍ସ। ଆଉ ସେ ଡୋଲି ଚାବାଲାଠୁ ଚା ପିଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ଭାରତ ଗସ୍ତ ସମୟରେ ଆସିଥିଲେ ମାଇକ୍ରୋସଫ୍ଟର ସହ ସମ୍ପାଦକ ବିଲଗେଟ୍ସ। ସିଏ ଏହି ଗସ୍ତ ସମୟରେ ନାଗପୁରରେ ରାସ୍ତା କଡ଼ରେ ଚା ପିଇ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଚାବାଲାକୁ ପ୍ରଶଂସା କରିଥିଲେ। ହେଲେ ବିଲଗେଟ୍ସ ଯାହାକୁ ପ୍ରଶଂସା କରିଛନ୍ତି, ସିଏ ଭାରତର ଏକ ଫେମସ୍ ଚା ଦୋକାନୀ ଡୋଲି ଚାବାଲା। ନିଜର ଖାସ୍ ଅନ୍ଦାଜ ଯୋଗୁଁ ଭାରତରେ ସେ ବେଶ୍ ପରିଚିତ। ଦଶମ ପାଠପଢ଼ା ଛାଡ଼ି ନାଗପୁରରେ ଗତ 16 ବର୍ଷ ହେବ ଚା ଦୋକାନ ଚଳାଉଛନ୍ତି। ଯିଏ ଡୋଲି ଚା ଦୋକାନରୁ ଚା ପିଇଥାନ୍ତି, ସିଏ ତାଙ୍କ ଷ୍ଟାଇଲ ଓ ସ୍ୱାଦକୁ କେବେ ଭୁଲି ପାରନ୍ତି ନାହିଁ। ଡୋଲି ରଜନୀକାନ୍ତ ଷ୍ଟାଇଲରେ ଗ୍ରାହକଙ୍କୁ ଚା ଦେଇଥାନ୍ତି। ତେବେ ତାଙ୍କରି ଏଭଳି ଷ୍ଟାଇଲ ଓ ଟେଷ୍ଟି ଚା ପାଇଁ ବିଲଗେଟ୍ସ ବି ଫିଦା ହୋଇଯାଇଛନ୍ତି। ଡୋଲି ଚାବାଲା ନିଜର ଛୋଟିଆ ଦୋକାନରୁ ବେଶ୍ ଭଲ ରୋଜଗାର କରିପାରନ୍ତି।
बिल्कुल पता नहीं था। मैं तो समझा था कि फॉरेन कंट्री के बंदे हैं, इनको चाय पिलाना चाहिए, तो मैंने चाय पिलाया। मेरे को बिल्कुल अनुभव नहीं था कि मेरे को अगले दिन जब मैं नागपुर वापस आया, अगले दिन पता चला कि डॉली, तूने किसको चाय पिलाया।
कैसा अनुभव रहा? उन्होंने चाय पीने के बाद क्या कहा आपसे?
वाह बोले, डॉली की चाय।
अभी भविष्य में आपको किसको चाय पिलानी है?
नरेंद्र मोदी जी को, और पक्का पिलाएंगे उनको चाय, अगर जब वो हमारे पास आएंगे तो।